ମାତ୍ର 2 ମିନିଟ୍ରେ ସବୁକିଛି ଛାରଖାର କରିଦେଲା। ଖାଇବା ସାରି ପରିବାର ଲୋକେ ଘରେ ଶୋଇଥିଲେ। ହଠାତ୍ ମାଡ଼ି ଆସିଲା ଆଉ ଆଖି ପିଛୁଳାକେ ମାତ୍ର 2 ମିନିଟ୍ରେ ସବୁକିଛି ଛାରଖାର କରିଦେଲା। କିଛି କୁଆଡ଼େ ନଥିଲା, ଆଖି ପିଛୁଳାକେ ମାଡ଼ି ଆସିଲା, ଏକା ସାଙ୍ଗରେ ଉଡ଼ାଇ ନେଲା ଚାରୋଟି ବଖରାର ଛପର। ଖାଲି ଘର ଛପର ନୁହେଁ, ବରଂ ଘରେ ଥିବା ଆସବାବପତ୍ର ସହ ଅନେକ ଜିନିଷକୁ ଉଡ଼ାଇ ନେଇଛି। ଆଉ ବିଭିନ୍ନ ସ୍ଥାନରେ ବିଚ୍ଛିନ୍ନ ହୋଇ ପଡ଼ି ରହିଛି ଘରର ସବୁ ସାମଗ୍ରୀ। ହଁ ଦର୍ଶକ ବନ୍ଧୁ, ଗୋଟିଏ ଦିନ ପୂର୍ବରୁ କାଳବୈଶାଖୀ ତାର ତାଣ୍ଡବ ରଚିଥିଲା। ଆଜି ଅପରାହ୍ନରେ ହଠାତ୍ ମାଡ଼ି ଆସିଲା ଆଉ ଆଖି ପିଛୁଳାକେ ଚାରୋଟି ଘରର ଛପରକୁ ଉଡ଼ାଇ ନେଲା। ହଠାତ୍ ଏମିତି କେମିତି ପବନ ମାଡ଼ି ଆସିଲା ଆଉ ଚାରୋଟି ବଖରାର ଛପରକୁ ଉଡ଼ାଇ ନେଲା। ଏହାକୁ ଦେଖି କେହି କିଛି ବୁଝିପାରିଲେନି କେଉଁଠି ଥିଲା ଏହି ଘୂର୍ଣ୍ଣିଝଡ଼। ହଠାତ୍ ମାଡ଼ି ଆସିଲା ଆଉ ଆଖି ପିଛୁଳାକେ ଉଡ଼ାଇ ନେଲା ଚାରି ବଖରାର ଛପର। ଆଉ କେଉଁଭଳି ଅବସ୍ଥା ହୋଇଛି ତାହାର ଦୃଶ୍ୟ ତ ଆପଣମାନେ ଦେଖିପାରୁଥିବେ। ଏହି ଘୂର୍ଣ୍ଣିଝଡ଼ରେ ଗଗନ ଦାସଙ୍କ ଦୁଇ ବଖରା ଘର, ଏହା ସହ ଝାଡ଼େଶ୍ୱର ମଣ୍ଡଳଙ୍କ ଦୁଇ ବଖରା ଘରର ଛପର ଉଡ଼ାଇ ନେଇଛି। ଆଉ ଘରର ସବୁ ସାମଗ୍ରୀ ବିଚ୍ଛିନ୍ନ ହୋଇ ପଡ଼ି ରହିଛି। ଅଚାନକ ପବନର ବେଗକୁ ଦେଖି ଗାଁ ଲୋକେ ବି ଘର ଛାଡ଼ି ବାହାରକୁ ଦୌଡ଼ି ଆସିଲେ। ସମସ୍ତେ ହୋଇଗଲେ ଭୟଭୀତ। ପବନର ବେଗ ଏତେ ଭୟଙ୍କର ଥିଲା ଯେ ଯାହାଫଳରେ ସେଇ ଗାଁର ଚାରି ବଖରା ଘରର ଆଜବେଷ୍ଟକୁ ଉଡ଼ାଇ ଦେବା ସହିତ ଘରେ ଥିବା ଅନେକ ସାମଗ୍ରୀକୁ ମଧ୍ୟ ଉଡ଼ାଇ ନେଇଥିବା ଜଣାପଡ଼ିଛି। ଏହି 2 ମିନିଟ୍ ଘୂର୍ଣ୍ଣିଝଡ଼ ତାଣ୍ଡବରେ ଲୋକେ ମଧ୍ୟ ଭୟଭୀତ ହୋଇଯାଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।